ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସାତୋଟି ବେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ଏଇ ଭିଡ଼ିଓରେ ରହିଛି। ଟୋଟାଲ ଏଥିରେ କି ପଦବୀ ରହୁଛି 80,000 ପ୍ଲସ୍। ତ ସମସ୍ତ ପିଲାମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ରହୁଛି। 10th, +2, +3 ସମସ୍ତେ ଏଥିରେ କି ଆବେଦନ କରିପାରିବେ, ମାନେ ସବୁ ଲେବୁଲରେ କି ଏଥିରେ କି ଜବ୍ର ଅପଡେଟ୍ ରହୁଛି। ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସବୁ ଜିଲ୍ଲାର ଉଭୟ ପୁଅ ଏବଂ ଝିଅ ବୋଥ୍ ଏଥିରେ କି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ରହୁଛି ଏବଂ ଆପଣଙ୍କର କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିକି ଦେଖନ୍ତୁ ନାହିଁ। ପ୍ରଥମ ଯେଉଁ ଜବ୍ର ଅପଡେଟ୍ଟି ରହୁଛି, ସେଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ଟି ରହୁଛି। ଅର୍ଗାନାଇଜେସନର ନେମ୍ ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକୁ ସର୍ଟରେ SSC ବୋଲି କୁହାହେଉଛି। ଟୋଟାଲ ଏଥିରେ କି ପୋଷ୍ଟ ରହୁଛି 8326 ଗୋଟି। ପୋଷ୍ଟ ନେମ୍ ରହୁଛି ମଲ୍ଟି ଟାସ୍କିଂ ଷ୍ଟାଫ୍ ବା ଆପଣଙ୍କର ସର୍ଟରେ ଯେଉଁ MTS ଯେଉଁ କୁହାହେଉଛି, ତ ସେଇ ପୋଷ୍ଟ ଏବଂ ହାବାଲଦାର ପୋଷ୍ଟର କି ଭେକେନ୍ସି ରହୁଛି। ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ ପାସ୍ ଅଛନ୍ତି, ଦେନ୍ ଏଥିରେ କି ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆପ୍ଲାଇର ମୋଡ୍ ରହିବ ଅନଲାଇନ୍, ଠିକ୍ ଅଛି? ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ତାହେଲେ ଅନଲାଇନରେ ଆପ୍ଲାଇଟା ଷ୍ଟାର୍ଟ ହେଇଛି 27/6/2024ରୁ ଷ୍ଟାର୍ଟ ହେଇଛି। 31/7/2027 24 ଆପଣଙ୍କର ଏଥିରେ କି ଲାଷ୍ଟ ଡେଟ୍ ରହୁଛି, ମାନେ 31 ତାରିଖ ଯାଏଁ ଆପଣଙ୍କର ଏଥିରେ କି ଲାଷ୍ଟ ଡେଟ୍ ରହୁଛି। ବର୍ତ୍ତମାନ ଏଥିରେ କି ଆପ୍ଲାଇ ଚାଲୁ ରହୁଛି, ଆପଣମାନେ ଚାହିଁଲେ ଆପ୍ଲାଇ କରିପାରିବେ। ଆଉ ଏଇ ଯେଉଁ ଭିଡ଼ିଓଟାର ଡିଟେଲ୍ସ ଭିଡ଼ିଓ ବନା ହେଇଛି ଏହାର ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ କି, ତ ସେ ଭିଡ଼ିଓଟାକୁ ମଧ୍ୟ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ମାନେ ଆପଣଙ୍କର ସିଲେକ୍ସନ ପ୍ରୋସେସ୍ କ'ଣ ରହିବ, ଦେନ୍ ଅଦର ଯେଉଁ ଯାହା ବି ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ମୁଁ ଡିଟେଲ୍ସ କହିଛି। ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଦେଖିପାରିବେ, ଯେଉଁଟାକି ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବି କିମ୍ବା ଆମ ଚ୍ୟାନେଲରେ ଅଛି SSCରେ କି ଯେଉଁ ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ଏବଂ ହାବିଲଦାର ପୋଷ୍ଟ ପାଇଁ, ତ ସେଠୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଯେଉଁ ଜବ୍ଟି ରହୁଛି, ଏଟା ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ଯେଉଁଟାକି ଷ୍ଟାଫ୍ ସିଲେକ୍ସନ କମିଶନ ବା SSC ତରଫରୁ ଆସିଥିଲା, ଯେଉଁଟାକି 17,727 ଗୋଟି ପଦବୀ ରହୁଛି। ବହୁତ ବଡ଼ ଭେକେନ୍ସି କହିଲେ କିଛି ଭୁଲ ହେବ ନାହିଁ। ଯେଉଁଟାକି ଆପଣଙ୍କର ପୋଷ୍ଟ ନେମ୍ ରହୁଛି ବା ପଦବୀ ନାଁ ରହୁଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲର ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟାକୁ CGL ବୋଲି ସର୍ଟରେ କୁହାଯାଉଛି। ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର ଯେଉଁ ଡିପାର୍ଟମେଣ୍ଟ ରହୁଛି, ସବୁ ଡିପାର୍ଟମେଣ୍ଟରେ ପ୍ରାୟତଃ ଭେକେନ୍ସି ରହୁଛି। ତ ଆପଣମାନେ ଚାହିଁଲେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଏହାର ମଧ୍ୟ ଡିଟେଲ୍ସ ଭିଡ଼ିଓ ରହିଛି, ତ ଆପଣମାନେ ଚ୍ୟାନେଲରେ କି ଚେକ୍ ଆଉଟ୍ କରିପାରିବେ କିମ୍ବା ମୁଁ ଡେସ୍କ୍ରିପସନରେ ଦେଇଦେବି କିମ୍ବା ଆପଣମାନେ I button ଉପରେ କ୍ଲିକ୍ କରିକି ମଧ୍ୟ ଏ ଭିଡ଼ିଓଟିକୁ ଦେଖିପାରିବେ। ଏଜୁକେସନାଲ କ୍ୱାଲିଫିକେସନ କଥା ଯଦି ଆମେ ଦେଖିବା, ତାହେଲେ ଆପଣମାନେ ଏନି ଗ୍ରାଜୁଏଟ୍ ହେଇଥିବେ, ମାନେ ଏନି ଡିଗ୍ରୀ ଆପଣଙ୍କର ଯଦି ଯେକୌଣସି ଡିଗ୍ରୀ ବା ଯେକୌଣସି ଗ୍ରାଜୁଏଟ୍ ଯଦି ଆପଣମାନେ ଅଛନ୍ତି, ଆର୍ଟସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ ହୋଇଥାନ୍ତୁ ନା କାହିଁକି, ଏଇଥିରେ କି ଆପ୍ଲାଏ କରିପାରିବେ। ସବୁ ଷ୍ଟ୍ରିମ୍ ପାଇଁ ବା ସବୁ ଆପଣଙ୍କର ଗ୍ରାଜୁଏଟ୍ ପାଇଁ ଏଥିରେ କି ଭେକେନ୍ସି ରହୁଛି। ଆପ୍ଲାଇର ମୋଡ୍ କଥା ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ମୋଡ୍ ରହିବ, ମାନେ ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି 24/6/2024ରୁ ଆପ୍ଲାଇଟା ଆରମ୍ଭ ହୋଇଛି ଅନଲାଇନ୍ରେ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 24/7/2024 ଏହାର କି ଲାଷ୍ଟ ଡେଟ୍ ରହୁଛି। ତ ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁ ଜବ୍ଟି ରହୁଛି, ଏଟା ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ଯେଉଁଟାକି ଆପଣଙ୍କର ଅର୍ଗାନାଇଜେସନ ନେମ୍ ରହୁଛି ଇଣ୍ଡିଆନ୍ ପୋଷ୍ଟାଲ ସର୍ଭିସ, ଯେଉଁଟାକି ଇଣ୍ଡିଆନ୍ ପୋଷ୍ଟ ଆପଣଙ୍କର ଯେଉଁ ରହୁଛି ବା ଭାରତୀୟ ଡାକ ବିଭାଗରେ ନିଯୁକ୍ତି ରହୁଛି। ଟୋଟାଲ ଏଥିରେ କି ପଦ ଯଦି ଦେଖିବା, 44,228 ଗୋଟି ପଦବୀ ରହୁଛି। ମୁଁ ଆଉ ଥରେ ରିପିଟ୍ କରୁଛି, 44,228 ଗୋଟି ପଦବୀ ରହୁଛି, ମାନେ ବହୁତ ବଡ଼ ଭେକେନ୍ସି। ଏତେ ବଡ଼ ଭେକେନ୍ସି ପ୍ରାୟତଃ ପୋଷ୍ଟ ଅଫିସରେ କି ଆସିନଥିଲା। ଏଟା ବହୁତ ବଡ଼ ଭେକେନ୍ସି ରହୁଛି। ଦେଖନ୍ତୁ, ପୋଷ୍ଟ ନେମ୍ ରହୁଛି ଗ୍ରାମୀଣ ଡାକ ସେବକ ବା ଯେଉଁଟାକୁ ସର୍ଟରେ GDS ବୋଲି କୁହାହେଉଛି। ତ ଏଥିରେ କି ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି 10th pass ଯଦି ଅଛନ୍ତି, ଦେନ୍ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଇର ମୋଡ୍ କଥା ଯଦି ଦେଖିବା, ତାହେଲେ ଆପଣଙ୍କର ଅନଲାଇନ୍ ମୋଡ୍ ରହିବ। ଡେଟ୍ କଥା ଯଦି ଆମେ ଦେଖିବା, ତାହେଲେ 15/7/2024ରୁ ଆପ୍ଲାଇଟା ଆରମ୍ଭ ହୋଇଛି। 5/8/2024 ଏହାର ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇ ଯେଉଁ ଜବ୍ରେ କି ଏଥିରେ କି ଆପଣଙ୍କର ଏକ୍ଜାମ୍ ହେବ ନାହିଁ, ଠିକ୍ ଅଛି? ଆପଣଙ୍କର ଏକ୍ଜାମ୍ କୌଣସି ହେବ ନାହିଁ।
ବାସ୍ ଆପଣଙ୍କର ମାର୍କ ବେସିସ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁମାନଙ୍କର ମ୍ୟାଟ୍ରିକରେ ଅଧିକ ମାର୍କ ରଖିଛନ୍ତି, ସେମାନଙ୍କର ଏଥିରେ କି ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ ବେସିସ୍ରେ ଭେକେନ୍ସି ରହୁଛି। ଆମ ଓଡ଼ିଶା ପାଇଁ I think 2400 plus ଆପଣଙ୍କର ଭେକେନ୍ସି ରହୁଛି। ମୁଁ କନଫର୍ମ ନୁହଁ, କିନ୍ତୁ ଡିଟେଲ୍ସ ଭିଡ଼ିଓ ରହିଛି, ତ ଆପଣମାନେ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ। ଏଟା ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ରହୁଛି, ଏଟା ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ଯେଉଁଟାକି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି Indo Tibetan Border Police Force, ଯେଉଁଟାକୁ ସର୍ଟରେ ITBP ବୋଲି କୁହାହେଉଛି, BP ବୋଲି କୁହାହେଉଛି। ପୋଷ୍ଟ ନେମ୍ ଦେଖନ୍ତୁ, କନଷ୍ଟେବଳ ପୋଷ୍ଟ ରହୁଛି, ଯେଉଁଥିରେ ବାର୍ବର ରହୁଛି, ସଫାଇ କର୍ମଚାରୀ ଏବଂ ଗାର୍ଡେନର ଭଳି ପୋଷ୍ଟର ଭେକେନ୍ସି ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଜଷ୍ଟ 10th pass ହେଇଥିବା ଦରକାର, ଠିକ୍ ଅଛି। ଯଦି ଆପଣମାନେ 10th pass ହେଇଛନ୍ତି, ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ଡିଫେନ୍ସ ଜବ୍ଟା, ତ ଆପଣମାନେ ଚାହିଁଲେ ଏଟାକୁ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ୍ ଦେଖନ୍ତୁ, ଅନଲାଇନ୍ ରହିବ। ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆପ୍ଲାଏଟା ଆରମ୍ଭ ହୋଇନାହିଁ। 28/7/2024ରୁ ଆପ୍ଲାଏଟା ଷ୍ଟାର୍ଟ ହେଉଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 26/8/2024। ଏହାର ଲାଷ୍ଟ ଡେଟ୍ ରହୁଛି। ତ ଏତିକି ଟାଇମ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହୁଛି। ଅର୍ଗାନାଇଜେସନ ନେମ୍ ରହୁଛି Institute of Banking Personnel Selection, ଯେଉଁଟାକୁ ସର୍ଟରେ IBPS ବୋଲି କୁହାହେଉଛି, IBPS ବୋଲି କୁହାହେଉଛି। ଦେଖନ୍ତୁ, ଏଥିରେ ପୋଷ୍ଟ ନେମ୍ ରହୁଛି CRP clerk, ଯେଉଁଟାକି XIB post ରହୁଛି। ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ ଏନି ଡିଗ୍ରୀ, ଆପଣମାନେ ଯେକୌଣସି ଡିଗ୍ରୀ ଆପଣମାନେ ହୋଇଥାନ୍ତୁ ନା କାହିଁକି, ଆପଣମାନେ ଯେକୌଣସି ଗ୍ରାଜୁଏଟ୍ ହେଇଥାନ୍ତୁ ନା କାହିଁକି, ଆର୍ଟ, ସାଇନ୍ସ, କମର୍ସ, ସବୁ ଗ୍ରାଜୁଏଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ୍ ରହୁଛି ଅନଲାଇନ୍। ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏଟା ଆପଣଙ୍କର ଷ୍ଟାର୍ଟ ହେଇଛି 1/7/2024ରେ ଆପ୍ଲାଏ ଷ୍ଟାର୍ଟ ହେଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 21/7/2024। ଏହାର କି ଲାଷ୍ଟ ଡେଟ୍ ରହୁଛି। ତ ଏଇ ଡେଟ୍ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ତ ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ବହୁତ ଗୁଡ଼ିଏ ଭେକେନ୍ସି ରହୁଛି, ତ ଆପଣମାନେ ଏଗୁଡ଼ିକୁ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ନେକ୍ସଟ ଯେଉଁ ପୋଷ୍ଟ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଜବ୍ର ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର ଅର୍ଗାନାଇଜେସନର ନେମ୍ ରହୁଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକୁ ସର୍ଟରେ OSSSC ବୋଲି କୁହାହେଉଛି। ଟୋଟାଲ ଏଥିରେ ପଦବୀ ରହୁଛି 2629 ଗୋଟି। ପୋଷ୍ଟ ନେମ୍ ରହୁଛି ଟିଚର। ଟିଚରରେ ବହୁତ ସାରା ଭେକେନ୍ସି ରହୁଛି, ତ ଏଥିରେ କି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ +2, +3, DElEd ଏବଂ BEd ଆପଣମାନେ ଯଦି କରିଛନ୍ତି, ଦେନ୍ ଏଇଥିରେ କି ଇଲିଜିବଲ୍ ହୋଇପାରିବେ। ଆପ୍ଲାଏର ମୋଡ୍ ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ମୋଡ୍ ରହିବ। ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆପ୍ଲାଏ ଷ୍ଟାର୍ଟ ହେଇନାହିଁ। ଆପ୍ଲାଏ ଆପଣଙ୍କର ଅଗଷ୍ଟ ମାସଠୁ ଷ୍ଟାର୍ଟ ହେବ। 1 ଅଗଷ୍ଟ 8 2024ରୁ ଷ୍ଟାର୍ଟ ହେବ। 25/8/2024 ଭିତରେ ହିଁ ଆପଣଙ୍କର ଏଥିରେ କି ଆପ୍ଲାଏ ହେବ। ଏଇଥିରେ ଏଇଟା ବହୁତ ଦିନରୁ ଭେକେନ୍ସି ଆକ୍ଚୁଆଲି ଆସିଲାଣି, କିନ୍ତୁ ବାରମ୍ବାର ଏଥିରେ କି ମାନେ ରିଭାଇଜ୍ ହେଉଛି, ଡେଟ୍ରେ ରିଭାଇଜ୍ ହେଉଛି କି ଭେକେନ୍ସିରେ ରିଭାଇଜ୍ ହେଉଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ଟି ରହୁଛି, ଯେଉଁଟାକି ଆପଣଙ୍କର ରହୁଛି ଓଡ଼ିଶା ଡିଷ୍ଟ୍ରିକ୍ଟ ଜଜ୍। ଦେଖନ୍ତୁ, ଏଥିରେ ଟୋଟାଲ ପଦବୀ ରହୁଛି 58ଟି। ପୋଷ୍ଟ ନେମ୍ ରହୁଛି ଜୁନିୟର କ୍ଲର୍କ, ଟାଇପିଷ୍ଟ ଏବଂ ସାଲାରୀ ଅମିନ, ଯେଉଁଟାକି ଅମିନ ରହୁଛି, ଯେଉଁଟାକି ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା 10th, +2, sorry, 10th ଆଉ +3 ପାସ୍ ହେଇଥିବେ। +3 କମ୍ପ୍ୟୁଟର ଉପରେ ନଲେଜ ଥିବ, ମାନେ +3 ପାସ୍ ହେଇଥିବେ, ତା ସହିତ କମ୍ପ୍ୟୁଟର ଉପରେ ନଲେଜ ଥିବ। ଅମିନ ପାଇଁ ଆପଣଙ୍କର 10th pass ଏବଂ ଜୁନିୟର କ୍ଲର୍କ ଆଉ ଟାଇପିଷ୍ଟ ପାଇଁ, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର +3, ତା ସହିତ କମ୍ପ୍ୟୁଟର ଉପରେ ନଲେଜ ରହିଥିବ। ଆପ୍ଲାଏର ମୋଡ୍ ଦେଖନ୍ତୁ, ଅନଲାଇନ୍ ରହିବ। ଆପ୍ଲାଏଟା ଷ୍ଟାର୍ଟ ହେଉଛି 10/7/2024, 6/8/2024ରେ କି ଏଥିରେ କି ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଯେଉଁ ଓଡ଼ିଶା ଡିଷ୍ଟ୍ରିକ୍ଟ ଜଜ୍ କଥାଟି ମୁଁ କହିଲି, ଏଟା ଆକ୍ଚୁଆଲି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ଅଦର ମାନେ ଏଇଟା ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ପୋଷ୍ଟ ଗୁଡ଼ାକ ବାହାରୁଛି, ଏଇଟା ଆପଣଙ୍କର କ'ଣ ହେଇଛି କି ମାନେ ଫେଜ୍ ୱାଇଜ୍ ଭେକେନ୍ସି ବାହାରୁଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ରହୁଛି, ଫେଜ୍ ୱାଇଜ୍ ଭେକେନ୍ସି ବାହାରୁଛି। ତ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟରେ କି ଭେକେନ୍ସି ବାହାରୁଛି, ତ ସେଗୁଡ଼ିକୁ ଆପଣମାନେ ଆପଣଙ୍କର ଯେଉଁ ଅଫିସିଆଲ ସାଇଟ୍ ରହୁଛି, ସେଇ ସାଇଟ୍ରେ କି ପ୍ରତ୍ୟେକ ଦିନ ଚେକ୍ ଆଉଟ୍ କରିପାରିବେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଜବ୍ର ଅପଡେଟ୍ ରହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଗୁଡ଼ିଏ ଜବ୍ର ଭେକେନ୍ସି ରହୁଛି, ପାଖାପାଖି 80,000 ପ୍ଲସ୍। ମୁଁ ଯେତିକି ଆପଣମାନଙ୍କୁ କହିଲି ଫାଷ୍ଟରେ କି କହିଥିଲି, ତ 80,000 ପ୍ଲସ୍ ଭେକେନ୍ସି ରହୁଛି। ତ ସମସ୍ତେ ଆପଣମାନେ ଆପ୍ଲାଏ କରନ୍ତୁ, ଆପ୍ଲାଏ କରନ୍ତୁ। ଦେଖନ୍ତୁ, ସବୁ ଗୁଡ଼ାକ ଜବ୍ ଆପ୍ଲାଏ କରିବେ। ଆପଣଙ୍କର 100ଟା ଜବ୍ ଆପ୍ଲାଏ କଲେ 100ଟାରୁ ଗୋଟିଏ ତ ଆପଣଙ୍କର ହେବ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଚେଷ୍ଟା ଜାରି ରଖନ୍ତୁ, ସୁନିଶ୍ଚିତ ଆପଣଙ୍କର ଜବ୍ ହେବ। ତ ଆପଣମାନେ ଦୟାକରିକି ଚେଷ୍ଟା ଜାରି ରଖନ୍ତୁ। ଆଉ ଯେତେ ଗୁଡ଼ିଏ ଜବ୍ର ଅପଡେଟ୍ ରହୁଛି, ଆପଣମାନଙ୍କର ସାଙ୍ଗମାନେ ଯେଉଁ ଅଛନ୍ତି, ସେମାନଙ୍କ ମଧ୍ୟରେ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। କାହିଁକିନା ଆପଣମାନେ ଯଦି ସେୟାର ନ କରିବେ, ଦେନ୍ ମୁଁ ଡିମୋଟିଭେଟ୍ ହେଉଛି, ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନାହିଁ। ତ ଆପଣମାନେ ଯଦି ସେୟାର କରିବେ, ଭିଡ଼ିଓ ରିଚ୍ ଗଲେ ଭିଡ଼ିଓଟିକୁ ବନେଇବା ପାଇଁ ମୋତେ ଇଚ୍ଛା ହେବ। ତ ଆପଣମାନେ ଦୟାକରି ମୋତେ ସପୋର୍ଟ ଦେଖାନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଚ୍ୟାନେଲରେ କୌଣସି ପ୍ରକାର ଫେକ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଏନି। ଯେଉଁଟାକି ଜେନ୍ୟୁନ୍ ଇନଫର୍ମେସନ୍, ସେଇଟା ହିଁ ପ୍ରୋଭାଇଡ଼ କରାଯାଏ। କୌଣସି ପ୍ରକାର ଫେକ୍ ଇନଫର୍ମେସନ୍ ଏଥିରେ କି ପ୍ରୋଭାଇଡ଼ କରାଯାଏନି। ତ ତେଣୁ ଆପଣମାନେ ଜେନ୍ୟୁନ୍ ଇନଫର୍ମେସନ୍କୁ ସପୋର୍ଟ କରନ୍ତୁ। ତ ଯେଉଁମାନେ ପୁରୁଣା ସବସ୍କ୍ରାଇବର ଅଛନ୍ତି, ସେମାନେ ଜାଣିଛନ୍ତି, ଆଉ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାହିଁକିନା ସେମାନଙ୍କ ପାଇଁ ଆମ ଚ୍ୟାନେଲ୍ ଆଜି ଯାହା ବି କିଛି ଚ୍ୟାନେଲ୍ ଗ୍ରୋଥ୍ କରିଛି, ସେଇ ପୁରୁଣା ସବସ୍କ୍ରାଇବର ପାଇଁ। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସାରା ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କି ବହୁତ ସପୋର୍ଟ ଦେଖାଉଛନ୍ତି, ସେମାନଙ୍କର ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରୁଛନ୍ତି। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ଆଗକୁ ଯେତେବେଳେ ଏଇ ଭିଡ଼ିଓ ଆସିବ ଏଇ ଚ୍ୟାନେଲରେ, ସର୍ବପ୍ରଥମେ ଏଇ ଚ୍ୟାନେଲରେ ଭିଡ଼ିଓଟିକୁ ଦେଖିପାରିବେ। Thank you for watching this video.